ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାର ବାସନ୍ତୀ କଲୋନୀରେ ବାସନ୍ତୀ କଲୋନୀ ପଥ ବିକ୍ରେତା ଓ କ୍ଷୁଦ୍ର ବ୍ୟବସାୟ ସୁରକ୍ଷା ସମିତି ସୌଜନ୍ୟତାରେ ଜାତୀୟ ଉଠା ଦୋକାନୀ ଦିବସ ପାଳନ ହୋଇଯାଇଛି। ରାଉରକେଲାର ବାସନ୍ତୀ କଲୋନୀ ସ୍ଥିତ ବାସନ୍ତୀ କଲୋନୀ ପଥ ବିକ୍ରେତା ଓ କ୍ଷୁଦ୍ର ବ୍ୟବସାୟୀ ସୁରକ୍ଷା ସମିତି ସୌଜନ୍ୟତାରେ ଜାତୀୟ ଉଠା ଦୋକାନୀ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବିଭିନ୍ନ ପ୍ରକାର ବ୍ୟବସାୟ କରୁଥିବା ଅନେକ ମହିଳା, ପୁରୁଷ ଦୋକାନୀମାନେ ଜାତୀୟ ଉଠା ଦୋକାନୀ ଦିବସ 2026, ନ୍ୟାସନାଲ ହକର୍ସ ଫେଡେରେସନ, ସ୍ୱଚ୍ଛ ଭାରତ ଅଭିଯାନ, ସଡ଼କ ସୁରକ୍ଷା ଅଭିଯାନର ବ୍ୟାନରମାନ ଧରି ସହର ପରିକ୍ରମା କରିବା ସହ ସଡ଼କ ସୁରକ୍ଷା ନିୟମ ମାନନ୍ତୁ, ସୁରକ୍ଷିତ ଭାବେ ଘରକୁ ଫେରନ୍ତୁ, ରାସ୍ତା ଉପରେ ଯାନବାହନ ରଖି ରାସ୍ତା ଅବରୋଧ କରନ୍ତୁ ନାହିଁ ସ୍ଲୋଗାନ ଦେଇ ରାସ୍ତା ସଫାଇ କରିଥିଲେ। ଏହି ପରିପ୍ରେକ୍ଷୀରେ ସ୍ୱେଚ୍ଛାସେବୀ ଶ୍ରୀ ରଣଧୀର କୁମାର ଲେଙ୍କା ବକ୍ତବ୍ୟରେ କହିଲେ, ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ଉଠା ଦୋକାନୀମାନେ ସମାଜର ଏକ ଅଂଶବିଶେଷ ଅଟନ୍ତି। ଏମାନେ ସମାଜ ସହିତ ଜଡ଼ିତ ହୋଇ ରହିଛନ୍ତି ଓ ସମାଜ ପ୍ରତି ବହୁତ ଗୁରୁତ୍ୱ ମଧ୍ୟ ଅଛି ଏବଂ ଲୋକମାନେ ଘରର ଜିନିଷ ଦ୍ରବ୍ୟ ପାଇଁ ଉଠା ଦୋକାନୀମାନଙ୍କ ଉପରେ ସଦାସର୍ବଦା ନିର୍ଭରଶୀଳ ହୋଇ ରୁହନ୍ତି। ଏହା ମଧ୍ୟ କେନ୍ଦ୍ର ସରକାରଙ୍କ 2014 ମସିହା ଆଇନ ଅନୁସାରେ ଉଠା ଦୋକାନୀମାନଙ୍କର ଅସ୍ଥାୟୀ ବ୍ୟବସାୟ ଏକ ମୌଳିକ ଅଧିକାର ଅଟେ। ଏଣୁ ନୀତି ନିୟମ ଅନୁସାରେ ସରକାରଙ୍କ ସମସ୍ତ ଉଠା ଦୋକାନୀଙ୍କର ଯଥା ଉଚିତ ଦାବିକୁ ପୂରଣ କରାଯାଉ ବୋଲି ଦାବି କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ପ୍ରତିନିଧି ରାଉରକେଲାରୁ ଶ୍ରୀ ବସନ୍ତ କୁମାର ଜେନାଙ୍କ ରିପୋର୍ଟ, ଶାସକ ପ୍ରଶାସକ।
ମୁଁ ରଣଧୀର କୁମାର ଲେଙ୍କା, ମୁଁ ରାଉରକେଲାର ଜଣେ ସ୍ୱେଚ୍ଛାସେବୀ ଏବଂ National Hawkers Federation Street Vendor ଆକ୍ଟରେ ମୁଁ ସୋସିଆଲ ଆଡଭୋକେସି କରେ।
ବର୍ତ୍ତମାନ ଯୋଉ ଜାତୀୟ ଉଠା ଦୋକାନୀ ଦିବସ ଆଜି ପାଳନ କରୁଛନ୍ତି, ଏହାର ଆଭିମୁଖ୍ୟ କଣ ଏବଂ କଣ କହିବେ?
2014 ମସିହାରେ ସରକାର ଯୋଉ କେନ୍ଦ୍ରୀୟ ଆଇନ ଆଣିଲେ, Livelihood of Street Vendor and Protection of Livelihood Regulation Act 2014, ତାପରେ ଏହା ଏକ ମୌଳିକ ଅଧିକାର ବୋଲି ଆଇନରେ ଲେଖା ଅଛି ଏବଂ ତା ଉପରେ ବି ସୁପ୍ରିମକୋର୍ଟ ତାଙ୍କ ରାୟରେ ବି କହିଛନ୍ତି କି ଉଠା ଦୋକାନୀ ହେଉଛନ୍ତି ସମାଜର ଗୋଟେ ଅଂଶ ଏବଂ ସମାଜରେ ତାଙ୍କର ଯଥେଷ୍ଟ ଭାଗିଦାରୀ ଅଛି। ଆମର ଟୋଟାଲ ଘରୋଇ ଉତ୍ପାଦ ଯୋଉଟା ଜିଡିପି ବୋଲି ଆମେ କହୁଛୁ, ଜିଡିପିର 8% ବା 8% ଉଠା ଦୋକାନୀ, ଅସ୍ଥାୟୀ ବ୍ୟବସାୟୀ, ଠେଲାବାଲା, ଫେରିବାଲା ଏଇମାନେ ହିଁ ବହନ କରନ୍ତି। ସେଥିପାଇଁ ଏହାର ଗୁରୁତ୍ୱ ସମାଜରେ ବହୁତ ବଡ଼ ଅଛି ଏବଂ ଏହା ଏକ ପ୍ରାକୃତିକ ବଜାର ଅଟେ ବା ନ୍ୟାଚୁରାଲ ମାର୍କେଟ ବୋଲି ଆମେ ଯାହାକୁ କହୁଛୁ। ଏଇଟା ସମାଜର, ଆମ ଘରର ପ୍ରତି ଲୋକଙ୍କର ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଆକୁ ଆମେ ଦୂରେଇ ପାରିବା ନାହିଁ। ଏବଂ ସେଥିରେ ଯୋଉ ପ୍ରାବଧାନ ଅଛି ବା ଯୋଉ ନୀତି ନିୟମ ଅଛି, ଟାଉନ ଭେଣ୍ଡିଂ କମିଟି ହବ, ଏହାକୁ ସୁବ୍ୟବସ୍ଥିତ କରିବ, ସୁନିୟନ୍ତ୍ରିତ କରିବ, ସେଇଟାକୁ ଜାହିର କରିବା ପାଇଁ ଆମେ ଆଜି ରାଜରାସ୍ତାରେ ଠିଆ ହେଇଛୁ ଏବଂ ଆମର ସ୍ଥିତିକୁ ଆମେ ଜାହିର କରୁଛୁ ଆଜି। ଏବଂ ଏହା ପ୍ରତିବର୍ଷ ଚାଲିବ ଯେ ପର୍ଯ୍ୟନ୍ତ ସରକାର ତାଙ୍କ ଆଇନଟାକୁ, ଆଇନ ଅଛି, ଭାରତର ଗଣତନ୍ତ୍ରରେ ବହୁତ ଭଲ ଭଲ ଆଇନ ଅଛି, କିନ୍ତୁ ଅସୁବିଧାଟା କୋଉଠି ରହୁଛି କି ଏହାର କାର୍ଯ୍ୟକାରିତାରେ ଅସୁବିଧା ରହୁଛି। ଏବଂ ଆମେ ଆଜି ବି ସେଇ ପ୍ରେସର, ସେଇ ଦାବି ରଖୁଛୁ କି ଏହାର ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରିତା ହଉ। ସମସ୍ତଙ୍କ ପେଟ ପାଟଣାର କଥା, ଜୀବନ ଜୀବିକାର କଥା, ଏହା ଆଗକୁ ସରକାର ଏଇଟାକୁ ଶୁଣନ୍ତୁ ଏବଂ ଯଥୋଚିତ ପଦକ୍ଷେପ ନିଅନ୍ତୁ ବୋଲି ଆମର ଦାବି।
ବର୍ତ୍ତମାନ ବାସନ୍ତୀ କଲୋନୀରେ କେତେ ଭେଣ୍ଡର ଅଛନ୍ତି ଏବଂ ସେମାନଙ୍କର ଆଜି ପର୍ଯ୍ୟନ୍ତ ଯୋଉ ନ୍ୟାୟ ଦାବି ବା ମୌଳିକ ଅଧିକାର ମିଳିପାରିନି, ତା ପଛରେ କଣ କାରଣ, ଆପଣ କଣ?
ଦେଖନ୍ତୁ, ବାସନ୍ତୀ କଲୋନୀ ଯଦି ଆମେ ବାସନ୍ତୀ କଲୋନୀର ପୂର୍ବ ଇତିହାସକୁ ଫେରିବା, ବାସନ୍ତୀ କଲୋନୀ ନନ୍ଦିନୀ ଶତପଥୀଙ୍କ ଅମଳରେ, ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ମାନ୍ୟ ନନ୍ଦିନୀ ଶତପଥୀ, ତାଙ୍କ ଅମଳରେ ବାସନ୍ତୀ କଲୋନୀ ସ୍ଥାପିତ ହେଇଥିଲା। ସେବେଠୁ ଆଜି ଯାଏ ବର୍ତ୍ତମାନ ଆମ ହାତରେ ପାଖାପାଖି, ଆମେ ଯୋଉ ଛୋଟିଆ ଅଞ୍ଚଳରେ ଆମ ନିଜର କାମ କରୁଛୁ, ଏ ଭିତରେ ପାଖାପାଖି 100-150 ଉଠା ଦୋକାନୀ ବା ପଥ ବିକ୍ରେତା ମାନେ ଅଛନ୍ତି। ବିଭିନ୍ନ ସମୟରେ ବିଭିନ୍ନ ସର୍ଭେ ହେଇଛି, କିନ୍ତୁ କିଛି ଲୋକ ତା ଭିତରୁ ବଞ୍ଚିତ ରହିଛନ୍ତି। ଆମର ଏଇଠି ଜଣେ ଭାଇ ଅଛନ୍ତି, ତାଙ୍କର ଦୀର୍ଘ 40 ବର୍ଷର ଏଇଠି ଠେଲା କରି, ଆମେ ପିଲା ଛୋଟ ଛୋଟ ଥିଲୁ, ତାଙ୍କଠୁ ଚାଟ ଖାଇକି ଆଜି ବି ଆମେ ଆସିଛୁ, କିନ୍ତୁ ଆଜି ତାଙ୍କର ବି ଥଇଥାନ ହେଇନାହିଁ। କୋଉଠି ନା କୋଉଠି କୌଣସି ପ୍ରକାର କିଛି ବିଚ୍ୟୁତି ଘଟୁଛି କିମ୍ବା ବ୍ୟତିକ୍ରମ ଘଟୁଛି, ଯାହାଫଳରେ କି ସମସ୍ତ ବ୍ୟବସାୟୀ ମାନେ ତାର ଉତ୍ତମ ଫାଇଦା ପାଇପାରୁନାହାନ୍ତି। ଆମେ କାହା ଉପରେ ଦୋଷ ଦଉନୁ କି କାହାକୁ ଦୋଷୀ କହୁନୁ, କିନ୍ତୁ ଆମର ଚେଷ୍ଟା ସେଇମାନଙ୍କୁ କେମିତି ଥଇଥାନ କରାଯାଉ ଏବଂ ବ୍ୟବସ୍ଥିତ ଢଙ୍ଗରେ କରାଯାଉ। ସୁପ୍ରିମକୋର୍ଟ ସବୁଠୁ ବଡ଼ କଥା କହିଛନ୍ତି, "Rehabilitation is the last option" ବା "Eviction is the last option." ଉଚ୍ଛେଦ ହେଉଛି ଶେଷ ପରିକଳ୍ପନା। ତା ପୂର୍ବରୁ ଥଇଥାନ କରାଯାଇ କାହାକୁ ବ୍ୟବସ୍ଥିତ କରାଗଲେ, ଟାଉନ ଭେଣ୍ଡିଂ କମିଟିକୁ ଯଦି କ୍ରିୟାଶୀଳ କରାଯାଏ, ଆମେ ଭାବୁଛୁ ଆମର ଆଶା ପୂର୍ଣ୍ଣ ହେବ।
ଆଜି ଜାତୀୟ ଉଠା ଦୋକାନୀ ଦିବସ ଉପଲକ୍ଷେ ଯୋଉ ସ୍ୱଚ୍ଛତା ଏବଂ ସଡ଼କ ସୁରକ୍ଷାକୁ ନେଇକି ଜନବାର୍ତ୍ତା ଦଉଛନ୍ତି, ଆ ପଛରେ କଣ କହିବେ ଏବଂ କଣ?
ୟା ପଛରେ ଯଥେଷ୍ଟ କାରଣ ଅଛି। ଉଠା ଦୋକାନୀ ବା ପଥ ବିକ୍ରେତା ମାନେ କେବଳ ନିଜ ବେପାର ପେଟ ପାଟଣାରେ ସୀମିତ ନୁହନ୍ତି, ସେମାନଙ୍କର ବି ସାମାଜିକ ଦାୟିତ୍ୱ ପ୍ରତି, ମୂଲ୍ୟବୋଧ ପ୍ରତି ଯଥେଷ୍ଟ ସମ୍ମାନ ଅଛି।
ସ୍ଥାନୀୟ ଜନସାଧାରଣଙ୍କ ପ୍ରତି ଯଥେଷ୍ଟ ସମ୍ମାନ ଅଛି। ସେଥିପାଇଁ ଆଜିକାର କାର୍ଯ୍ୟକ୍ରମରେ ଆମର ଅଞ୍ଚଳକୁ କେମିତି ବିଭିନ୍ନ ସମୟରେ କମ୍ପ୍ଲେନ୍ ହେଉଛି, ଅସନା କରୁଛନ୍ତି, ଇଏ କରୁଛନ୍ତି, ସେଥିପାଇଁ ଆଜି ଆମେ ଦେଖାଇ ଦେବା ପାଇଁ ଚାହୁଁଛୁ କି ଆମେ ବି ଏ ସମାଜର ଗୋଟେ ଅଙ୍ଗ ଏବଂ ତାଙ୍କ ସାଙ୍ଗରେ ଆମେ ରହୁଛୁ। ଆମେ ବି ସ୍ୱଚ୍ଛ ଭାରତ କରିବା ପାଇଁ ଚାହୁଁଛୁ, ଆମ ଅଞ୍ଚଳ ସଫା କରିବା ପାଇଁ ଚାହୁଁଛୁ। ବହୁତ ସମୟରେ ଦେଖାଯାଇଛି, ବାସନ୍ତୀ କଲୋନୀ ରୋଡ ଉପରେ ଗୁଡ଼ାଏ ଗାଡ଼ି ମଟର ରଖିକି ଲୋକମାନେ ଏଠି କ୍ରୟ ବିକ୍ରୟ କରୁଛନ୍ତି ବା ଖାଇବାକୁ ଆସୁଛନ୍ତି, କିଛି ପାଇଁ ବି ଆସୁଛନ୍ତି। ଆମେ ସେମାନଙ୍କୁ ବି ଅନୁରୋଧ କରୁଛୁ କି ରାସ୍ତା ଉପରେ ଯାନବାହନ ରଖି ଅଯଥା ରାସ୍ତା ଅବରୋଧ କରନ୍ତୁ ନାହିଁ। ସୁରକ୍ଷିତ ସଡ଼କ, ସୁରକ୍ଷିତ ପଥିକ, ଏଇଟା ରହୁ, ସମସ୍ତେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବାହାରକୁ ଯାଇ ଖୁସିରେ ଘରକୁ ଫେରନ୍ତୁ। ଆଜିର ଆମର ଏଇ ପ୍ରୋଗ୍ରାମରେ ଆମେ ସେ ଦୁଇଟା କମ୍ପୋନେଣ୍ଟ ବି ରଖିଛୁ କି ସ୍ୱଚ୍ଛ ଭାରତ ଅଭିଯାନ ଏବଂ ସଡ଼କ ସୁରକ୍ଷା ଅଭିଯାନ।
ଧନ୍ୟବାଦ।
ଧନ୍ୟବାଦ।
ଆପଣ ଆଜ ଗୋଟେ ଉଠା ଦୋକାନୀ ହିସାବରେ ବିଭିନ୍ନ ସମୟରେ ଭେଣ୍ଡିଂ ଜୋନରେ ଦୋକାନ ଖାଲି ପଡିଛି ଏବଂ ବହୁତ ମାର୍କେଟରେ ଦୋକାନ ଆଜି ବି ମଧ୍ୟ ଲୋକ ମାନେ ପାଇନାହାନ୍ତି। ତ ତା ପାଇଁ କେବେ ସରକାରଙ୍କ ପାଖରେ ବା ଆରଏମସି ପାଖରେ ଅଭିଯୋଗ କରିଛନ୍ତି କି ଭେଣ୍ଡିଂ ଜୋନର?
ହଁ, ଆମେ ନିବେଦନ କରୁଛୁ। ମୁଁ ତ ଅବଶ୍ୟ ନୂଆ, ପୁରୁଣା ଯୋଉ ଭାଇମାନେ ଅଛନ୍ତି ସେମାନେ ନିବେଦନ କରିଛନ୍ତି, କିନ୍ତୁ ତାଙ୍କୁ ଆଜି ପର୍ଯ୍ୟନ୍ତ ଦୋକାନ ମିଳିନାହିଁ। ଯିଏ 30 ବର୍ଷ, 35 ବର୍ଷ ହେଲାଣି କଲେଣି, ସେ ଆପ୍ଲିକେସନ ପକେଇକିନା ବି ଦୋକାନ ପାଉନାହାନ୍ତି।
ତ ଯେତିକି ଭେଣ୍ଡିଂ
ଭେଣ୍ଡିଂ ଜୋନ୍ର ବେପାର ଚାଲିଛି, 20,000 ନେଉଛନ୍ତି, 8 ଲକ୍ଷରେ ବିକୁଛନ୍ତି।
ବର୍ତ୍ତମାନ ଯୋଉ ଉଠା ଦୋକାନୀ ଆପଣ ମାନେ ଅଛନ୍ତି, ଭେଣ୍ଡର ମାନେ ଅଛନ୍ତି, ବର୍ତ୍ତମାନ କେତେ ଜଣ ଅଛନ୍ତି ଏବଂ କେତେ ଜଣ ଭେଣ୍ଡିଂ ଜୋନରେ ଦୋକାନ ପାଇବା ପାଇଁ ଆଶା କରୁଛନ୍ତି? ଯଦି ନ ମିଳେ, ଆଗାମୀ ଦିନରେ କଣ କରିବେ, କଣ ପଦକ୍ଷେପ ନେବେ?
ଆମେ ଦେଖନ୍ତୁ, ମୋ ହିସାବରେ ତ ବର୍ତ୍ତମାନ 120, 130 ଅଛନ୍ତି ଉଠା ବେପାରୀ। ହଁ, ଆଉ ଆମେ ଆଶା କରୁଛୁ ଆଗାମୀ ଦିନରେ କିଛି ମିଳିବା ପାଇଁ। ହଁ, କିନ୍ତୁ 120, 130 ଲୋକଙ୍କୁ ଏପର୍ଯ୍ୟନ୍ତ ଭେଣ୍ଡିଂ ଜୋନ୍ ମିଳିନାହିଁ। ମିଳିଲେ ଭଲ ହୁଅନ୍ତା।
କଣ ଦାବି କରିବେ ଆଗାମୀ?